ତୁମ୍ଭେମାନେ ଜାଣିଥିବ ଯେ 2022 ମସିହା ଏପ୍ରିଲ ମାସ 4 ତାରିଖ ଦିନ ଆନ୍ଧ୍ରପ୍ରଦେଶରେ 13 ଗୋଟି ନୂଆ ଜିଲ୍ଲା ଗଠନ ହେଲା। ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ 26 ଗୋଟି ଜିଲ୍ଲା ରହିଛି। 1953 ମସିହାରେ ତେଲୁଗୁ ଭାଷାଭାଷୀ ଲୋକମାନଙ୍କୁ ନେଇ ଏକ ତେଲୁଗୁ ରାଷ୍ଟ୍ର ଗଠନ ହେଇଥିଲା, ତା ନାମ ହେଉଛି ଆନ୍ଧ୍ର ରାଷ୍ଟ୍ର। ଏବଂ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଅନୁଯାୟୀ ଆନ୍ଧ୍ର ରାଷ୍ଟ୍ର ସହ ନିଜାମ ଅଞ୍ଚଳର ତେଲେଙ୍ଗାନାକୁ ଯୋଗ କରି ଆନ୍ଧ୍ରପ୍ରଦେଶ ଗଠନ ହୋଇଥିଲା। 2014 ମସିହା ଜୁନ୍ ମାସ 2 ତାରିଖ ଦିନ ପ୍ରାକ୍ତନ ଆନ୍ଧ୍ରପ୍ରଦେଶଟି ଦୁଇଟି ରାଜ୍ୟରେ ବିଭକ୍ତ ହେଲା, ଏକ ତେଲେଙ୍ଗାନା, ଦୁଇ ଆନ୍ଧ୍ରପ୍ରଦେଶ। 2022 ମସିହା ଏପ୍ରିଲ ମାସ 4 ତାରିଖ ପୂର୍ବରୁ ଆନ୍ଧ୍ରପ୍ରଦେଶରେ କେବଳ 13 ଗୋଟି ଜିଲ୍ଲା ଥିଲା। 2022 4 ଏପ୍ରିଲ ଦିନଠାରୁ ଆନ୍ଧ୍ରପ୍ରଦେଶର ମୋଟ ଜିଲ୍ଲା ସଂଖ୍ୟା ହେଲା 26। ହ୍ୟାଲୋ ପିଲାମାନେ, ମୁଁ ଅନିଲ କୁମାର ପ୍ରଧାନ ତୁମ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ AKP social ସାଇନ୍ସକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଆନ୍ଧ୍ରପ୍ରଦେଶର 13 ଗୋଟି ନୂଆ ଜିଲ୍ଲା, ଏହାର ସୀମାଗୁଡ଼ିକ, ଆନ୍ଧ୍ରପ୍ରଦେଶର ମୁଖ୍ୟ ନଦୀଗୁଡ଼ିକ, ଭୂସ୍ୱରୂପ, ଆନ୍ଧ୍ରପ୍ରଦେଶର ନବନିର୍ମିତ ଜିଲ୍ଲାଗୁଡ଼ିକ କେଉଁ ଜିଲ୍ଲାରୁ ଉଦ୍ଧାର କରାଯାଇଛି ବା ଅଲଗା କରାଯାଇଛି, ଏ ସମସ୍ତ ବିଷୟଗୁଡ଼ିକ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଭାରତରେ ଆନ୍ଧ୍ରପ୍ରଦେଶର ଅବସ୍ଥିତି ଯେଉଁ ଦେଖୁଛୁ, ସବୁଜ ବର୍ଣ୍ଣର ଅଞ୍ଚଳଟା ହେଉଛି ଆନ୍ଧ୍ରପ୍ରଦେଶ। ଏହା ଦକ୍ଷିଣ ଭାରତର ଏକ ରାଷ୍ଟ୍ର। ଆନ୍ଧ୍ରପ୍ରଦେଶର ସୀମା ଗୁଡ଼ିକ ପିଲାମାନେ ମନେ ରଖିବାକୁ ହେବ ଯେ ମାନଚିତ୍ରର ଉପର ଭାଗଟା ଉତ୍ତର ଏବଂ ତାର ବିପରୀତ ଦିଗ ହେଉଛି ବା ତଳଟା ହେଉଛି ଦକ୍ଷିଣ। ସେମିତି ଡାହାଣ ପଟେ ପୂର୍ବ ଏବଂ ବାମ ପଟେ ପଶ୍ଚିମ ମାନଚିତ୍ରରେ। ବର୍ତ୍ତମାନ ଦେଖ, ଆନ୍ଧ୍ରପ୍ରଦେଶର ପୂର୍ବରେ ଅଛି ବଙ୍ଗୋପସାଗର, ପଶ୍ଚିମରେ କର୍ଣ୍ଣାଟକ, ଉତ୍ତରରେ ତେଲେଙ୍ଗାନା ଏବଂ ଦକ୍ଷିଣରେ ତାମିଲନାଡ଼ୁ ଅବସ୍ଥିତ। ଏହା ସହିତ ଆନ୍ଧ୍ରପ୍ରଦେଶର ଉତ୍ତର ପୂର୍ବରେ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟଗୁଡ଼ିକ ମଧ୍ୟ ରହିଛି। ଆନ୍ଧ୍ରପ୍ରଦେଶର 26ଟି ଜିଲ୍ଲାର ବାହ୍ୟରେଖା ମାନଚିତ୍ର। ଆନ୍ଧ୍ରପ୍ରଦେଶର 26ଟି ଜିଲ୍ଲା ବର୍ତ୍ତମାନ ଆମେ ଥରେ ଲକ୍ଷ୍ୟ କରିନେବା। ପିଲାମାନେ ଦେଖ, ଏଠି ପ୍ରଥମ ଜିଲ୍ଲା ହେଉଛି ଶ୍ରୀକାକୁଲମ, 2 ପାର୍ବତୀପୁରମ ମାନ୍ୟମ, 3 ବିଜୟନଗର, 4 ବିଶାଖାପାଟଣା, 5 ଆଲ୍ଲୁରୀ ସୀତାରାମରାଜୁ, 6 ଆନକାପଲ୍ଲୀ, 7 କାକିନାଡ଼ା, 8 ପୂର୍ବ ଗୋଦାବରୀ, 9 କୋନସୀମା, 10 ଏଲୁରୁ, 11 ପଶ୍ଚିମ ଗୋଦାବରୀ, 12 NTR ଜିଲ୍ଲା, 13 କୃଷ୍ଣା, 14 ପାଲନାଡ଼ୁ, 15 ଗୁଣ୍ଟୁରୁ, 16 ବାପଟଲା, 17 ପ୍ରକାଶମ, 18 SPS Nellore, 19 Kurnool, 20 Nandyal, 21 Anantapur, 22 Shri Sathya Sai, 23 YSR Kadapa, 24 Annamayya, 25 Tirupati ଏବଂ 26 ଚିତ୍ତୁରୁ। ଏ ହେଉଛି ଆନ୍ଧ୍ରପ୍ରଦେଶର ମୋଟ 26 ଗୋଟି ଜିଲ୍ଲାର ନାମ। ଦେଖ, ପ୍ରଥମେ ଉତ୍ତର ପୂର୍ବରୁ ଶ୍ରୀକାକୁଲମ, ବିଜୟନଗର, ବିଶାଖାପାଟଣା, ପାର୍ବତୀପୁରମ ମାନ୍ୟମ ନୂଆ ଜିଲ୍ଲା, ଆନକାପଲ୍ଲୀ ନୂଆ ଜିଲ୍ଲା, ଆଲ୍ଲୁରୀ ସୀତାରାମରାଜୁ ନୂଆ ଜିଲ୍ଲା, କାକିନାଡ଼ା ନୂଆ ଜିଲ୍ଲା, କୋନସୀମା ନୂଆ ଜିଲ୍ଲା, ପୂର୍ବ ଗୋଦାବରୀ, ପଶ୍ଚିମ ଗୋଦାବରୀ, ଏଲୁରୁ ନୂଆ ଜିଲ୍ଲା, କୃଷ୍ଣା, NTR ନୂଆ ଜିଲ୍ଲା, ଗୁଣ୍ଟୁରୁ, ବାପଟଲା ନୂଆ ଜିଲ୍ଲା, ପାଲନାଡ଼ୁ ନୂଆ ଜିଲ୍ଲା, ପ୍ରକାଶମ, SPS Nellore, Tirupati, Chittoor, Annamayya, Shri Sathya Sai, YSR Kadapa, Anantapur, Kurnool ଓ ନନ୍ଦ୍ୟାଲା। ଏଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶର ମୋଟ 26 ଗୋଟି ଜିଲ୍ଲା। 13ଟି ଜିଲ୍ଲା ବିଶିଷ୍ଟ ଆନ୍ଧ୍ରପ୍ରଦେଶ 4/4/2022 ପୂର୍ବରୁ ଯେ ସେ ପୁରୁଣା ଜିଲ୍ଲା ଗୁଡ଼ିକ ହେଲା ଆମର ଶ୍ରୀକାକୁଲମ, ବିଜୟନଗର, ବିଶାଖାପାଟଣା, ପୂର୍ବ ଗୋଦାବରୀ, ପଶ୍ଚିମ ଗୋଦାବରୀ, କୃଷ୍ଣା, ଗୁଣ୍ଟୁରୁ, ପ୍ରକାଶମ, ପଟ୍ଟି ଶ୍ରୀରାମ ନେଲ୍ଲୁରୁ, ଚିତ୍ତୁରୁ, YSR Kadapa, Anantapur ଓ କର୍ଣ୍ଣୁଲ। ଏଗୁଡ଼ିକ 13ଟା ପୁରୁଣା ଜିଲ୍ଲା ଗୁଡ଼ାକ। ଆନ୍ଧ୍ରପ୍ରଦେଶର 13ଟି ପୁରୁଣା ଜିଲ୍ଲାକୁ ଆମେ ବର୍ତ୍ତମାନର ମାନଚିତ୍ର ଦେଖିଦେବା ଥରେ। ଶ୍ରୀକାକୁଲମ, ବିଜୟନଗର, ବିଶାଖାପାଟଣା, ପୂର୍ବ ଗୋଦାବରୀ, ପଶ୍ଚିମ ଗୋଦାବରୀ, କୃଷ୍ଣା, ଗୁଣ୍ଟୁରୁ, ପ୍ରକାଶମ, ଶ୍ରୀ ପଟ୍ଟି ଶ୍ରୀରାମ ନେଲ୍ଲୁରୁ, ୱାଇଏସ୍ଆର୍ କଡ଼ପ୍ପା, ଚିତ୍ତୁରୁ, ଅନନ୍ତପୁର, କର୍ଣ୍ଣୁଲ। ଏଗୁଡ଼ିକ ହେଉଛି ପୁରାତନ ଜିଲ୍ଲା ଗୁଡ଼ାକ। ଆମେ ବର୍ତ୍ତମାନ ନୂଆ ମାନଚିତ୍ରରେ ଦେଖିଲେ। ଆନ୍ଧ୍ରପ୍ରଦେଶର 13ଟି ନୂତନ ଭାବେ ଗଠନ ହୋଇଥିବା ଜିଲ୍ଲା ଗୁଡ଼ିକ, ସେଗୁଡ଼ିକ କେଉଁ ଜିଲ୍ଲାରୁ ଅଲଗା କରାହେଇଛି, ବର୍ତ୍ତମାନ ଆମେ ଦେଖିବା। 1, ମାନ୍ୟମ ଜିଲ୍ଲାଟି ବିଜୟନଗର ଜିଲ୍ଲାରୁ ଅଲଗା କରାଯାଇଛି। ବର୍ତ୍ତମାନ ମାନ୍ୟ ଅର୍ଥାତ ପାର୍ବତୀପୁର ମାନ୍ୟମ। 2, ଆନକାପଲ୍ଲୀ ଜିଲ୍ଲାଟି ବିଶାଖାପାଟଣା ଜିଲ୍ଲାରୁ ଅଲଗା କରାଯାଇଛି। 3, ଆଲ୍ଲୁରୀ ସୀତାରାମରାଜୁ ଜିଲ୍ଲାଟି ବିଶାଖାପାଟଣା ଜିଲ୍ଲାରୁ ଅଲଗା କରାଯାଇଛି। 4, କାକିନାଡ଼ା ଜିଲ୍ଲାଟି ପୂର୍ବ ଗୋଦାବରୀ ଜିଲ୍ଲାରୁ ଅଲଗା କରାଯାଇଛି। 5, କୋନସୀମା ଜିଲ୍ଲାଟି ପୂର୍ବ ଗୋଦାବରୀ ଜିଲ୍ଲାରୁ ଅଲଗା କରାଯାଇଛି। 6, ଏଲୁରୁ ଜିଲ୍ଲାଟି ପଶ୍ଚିମ ଗୋଦାବରୀ ଜିଲ୍ଲାରୁ ଅଲଗା କରାଯାଇଛି। 7, ପାଲନାଡ଼ୁ ଜିଲ୍ଲାଟି ଗୁଣ୍ଟୁରୁ ଜିଲ୍ଲାରୁ ଅଲଗା କରାଯାଇଛି। 8, ବାପାଟଲା ଜିଲ୍ଲାଟି ଗୁଣ୍ଟୁରୁ ଜିଲ୍ଲାରୁ ଅଲଗା କରାଯାଇଛି। 9, ନନ୍ଦ୍ୟାଲା ଜିଲ୍ଲାଟି କର୍ଣ୍ଣୁଲ ଜିଲ୍ଲାରୁ ଅଲଗା କରାଯାଇଛି। 10, ଶ୍ରୀ ସତ୍ୟସାଇ ଜିଲ୍ଲାଟି ଅନନ୍ତପୁର ଜିଲ୍ଲାରୁ ଅଲଗା କରାଯାଇଛି। 11, ତିରୁପତି ଜିଲ୍ଲାଟି ଚିତ୍ତୁରୁ ଜିଲ୍ଲାରୁ ଅଲଗା କରାଯାଇଛି। 12, ଆନ୍ନମಯ್ୟ ଜିଲ୍ଲାଟି କାଡ଼ାପା ଜିଲ୍ଲାରୁ ଅଲଗା କରାଯାଇଛି। 13, NTR ଜିଲ୍ଲାଟି କୃଷ୍ଣା ଜିଲ୍ଲାରୁ ଅଲଗା କରାଯାଇଛି। ଏଭଳି ଭାବେ 13 ଗୋଟି ଜିଲ୍ଲା ପୁରାତନ ଜିଲ୍ଲା ଗୁଡ଼ାକରୁ ଅଲଗା କରି ଗଠନ କରାଗଲା। ଆନ୍ଧ୍ରପ୍ରଦେଶ 13ଟି ନୂଆ ଜିଲ୍ଲା ଥରେ ଦେଖିନେବା ଥରେ। ପାର୍ବତୀପୁର ମାନ୍ୟମ, ଆଲ୍ଲୁରୀ ସୀତାରାମରାଜୁ, ଆନକାପଲ୍ଲୀ, କାକିନାଡ଼ା, କୋନସୀମା, ଏଲୁରୁ, NTR ଜିଲ୍ଲା, ବାପଟଲା, ପାଲନାଡ଼ୁ, ନନ୍ଦ୍ୟାଲା, ଶ୍ରୀ ସତ୍ୟସାଇ, ଆନ୍ନମୟା ଓ ତିରୁପତି। ଦେଖିଦିଅ ମାନଚିତ୍ରରେ ଥରେ। ପାର୍ବତୀପୁର ମାନ୍ୟମ, ଆନକାପଲ୍ଲୀ, କାକିନାଡ଼ା, ଆଲ୍ଲୁରୀ ସୀତାରାମରାଜୁ, କୋନସୀମା, ଏଲୁରୁ, NTR, Palnadu, Bapatla, Nandyal, Tirupati, Annamayya ଓ ଶ୍ରୀ ସତ୍ୟସାଇ। ଜିଲ୍ଲାର ନାମ, ମୁଖ୍ୟ କାର୍ଯ୍ୟାଳୟ, ରାଜସ୍ୱ ବିଭାଗ, ମଣ୍ଡଳ, କ୍ଷେତ୍ରଫଳ, ସେ ଜିଲ୍ଲାଟି ନୂଆ ନା ପୁରୁଣା ଜିଲ୍ଲା ବର୍ତ୍ତମାନ ଆମେ ଦେଖିନେବା। 1, ଶ୍ରୀକାକୁଲମ, ମୁଖ୍ୟ କାର୍ଯ୍ୟାଳୟ ଶ୍ରୀକାକୁଲମ। ପାର୍ବତୀପୁର ମାନ୍ୟମ, ମୁଖ୍ୟ କାର୍ଯ୍ୟାଳୟ ପାର୍ବତୀପୁର, ଏହା ଏକ ନୂଆ ଜିଲ୍ଲା। 3, ବିଜୟନଗର, ମୁଖ୍ୟ କାର୍ଯ୍ୟାଳୟ ବିଜୟନଗର। 4, ବିଶାଖାପାଟଣା, ମୁଖ୍ୟ କାର୍ଯ୍ୟାଳୟ ବିଶାଖାପାଟଣା। 5, ଆଲ୍ଲୁରୀ ସୀତାରାମରାଜୁ, ମୁଖ୍ୟ କାର୍ଯ୍ୟାଳୟ ପାଡ଼େରୁ, ଏହା ଏକ ନୂଆ ଜିଲ୍ଲା। 6, ଆନକାପଲ୍ଲୀ, ମୁଖ୍ୟ କାର୍ଯ୍ୟାଳୟ ବା ହେଡ଼କ୍ୱାର୍ଟର ଆନକାପଲ୍ଲୀ, ଏହା ଏକ ନୂଆ ଜିଲ୍ଲା। 7, କାକିନାଡ଼ା, ମୁଖ୍ୟ କାର୍ଯ୍ୟାଳୟ କାକିନାଡ଼ା, ଏହା ଏକ ନୂଆ ଜିଲ୍ଲା। 8, ପୂର୍ବ ଗୋଦାବରୀ, ମୁଖ୍ୟ କାର୍ଯ୍ୟାଳୟ ରାଜମହେନ୍ଦ୍ରବରମ। 9, କୋନସୀମା, ମୁଖ୍ୟ କାର୍ଯ୍ୟାଳୟ ଅମଲାପୁରମ, ଏହା ଏକ ନୂଆ ଜିଲ୍ଲା। 10, ଏଲୁରୁ, ମୁଖ୍ୟ କାର୍ଯ୍ୟାଳୟ ଏଲୁରୁ, ଏହା ଏକ ନୂଆ ଜିଲ୍ଲା। 11, ପଶ୍ଚିମ ଗୋଦାବରୀ, ମୁଖ୍ୟ କାର୍ଯ୍ୟାଳୟ ଭୀମାବରମ। 12, NTR ଜିଲ୍ଲା, ମୁଖ୍ୟ କାର୍ଯ୍ୟାଳୟ ବିଜୟୱାଡ଼ା, ଏହା ଏକ ନୂଆ ଜିଲ୍ଲା। 13, କୃଷ୍ଣା, ଏହାର ମୁଖ୍ୟ କାର୍ଯ୍ୟାଳୟ ମଛଲିପଟ୍ଟନମ। 14, ପଲନାଡ଼ୁ, ଏହାର ମୁଖ୍ୟ କାର୍ଯ୍ୟାଳୟ ନରସରାଓପେଟା, ଏହା ଏକ ନୂଆ ଜିଲ୍ଲା। 15, ଗୁଣ୍ଟୁରୁ, ଏହାର ମୁଖ୍ୟ କାର୍ଯ୍ୟାଳୟ ଗୁଣ୍ଟୁରୁ। 16, ବାପଟଲା, ଏହାର ମୁଖ୍ୟ କାର୍ଯ୍ୟାଳୟ ବାପଟଲା, ଏହା ଏକ ନୂଆ ଜିଲ୍ଲା। 17, ପ୍ରକାଶମ, ଏହାର ମୁଖ୍ୟ କାର୍ଯ୍ୟାଳୟ ଓଙ୍ଗୋଲ। 18, ଶ୍ରୀ ପଟ୍ଟି ଶ୍ରୀରାମ ନେଲ୍ଲୁରୁ, ଏହାର ମୁଖ୍ୟ କାର୍ଯ୍ୟାଳୟ ନେଲ୍ଲୁରୁ। 19, କର୍ଣ୍ଣୁଲ, ଏହାର ମୁଖ୍ୟ କାର୍ଯ୍ୟାଳୟ କର୍ଣ୍ଣୁଲ। 20, ନନ୍ଦ୍ୟାଲା, ଏହାର ମୁଖ୍ୟ କାର୍ଯ୍ୟାଳୟ ନନ୍ଦ୍ୟାଲା, ଏହା ଏକ ନୂଆ ଜିଲ୍ଲା। 21, ଅନନ୍ତପୁର, ଏହାର ମୁଖ୍ୟ କାର୍ଯ୍ୟାଳୟ ଅନନ୍ତପୁର। 22, ଶ୍ରୀ ସତ୍ୟସାଇ, ଏହାର ମୁଖ୍ୟ କାର୍ଯ୍ୟାଳୟ ପୁଟ୍ଟାପର୍ତ୍ତି, ଏହା ଏକ ନୂଆ ଜିଲ୍ଲା। 23, YSR Kadapa, ଏହାର ମୁଖ୍ୟ କାର୍ଯ୍ୟାଳୟ କାଡ଼ାପା। 24, ଆନ୍ନାମାୟା, ଏହାର ମୁଖ୍ୟ କାର୍ଯ୍ୟାଳୟ ରାଇଚୋଟି, ଏହା ଏକ ନୂଆ ଜିଲ୍ଲା। 25, ତିରୁପତି, ଏହାର ମୁଖ୍ୟ କାର୍ଯ୍ୟାଳୟ ତିରୁପତି, ଏହା ଏକ ନୂଆ ଜିଲ୍ଲା। 26, ଚିତ୍ତୁରୁ, ଏହାର ମୁଖ୍ୟ କାର୍ଯ୍ୟାଳୟ ଚିତ୍ତୁରୁ। ଏଭଳି ଭାବେ 26 ଗୋଟି ଜିଲ୍ଲା, 26ଟି ଜିଲ୍ଲାର ହେଡ଼କ୍ୱାର୍ଟର ବା ମୁଖ୍ୟ କାର୍ଯ୍ୟାଳୟ, ରାଜସ୍ୱ ବିଭାଗ ଗୁଡ଼ିକ ବି ଆମେ ଏଠି ଦେଖିପାରିଲେ, ମଣ୍ଡଳ ଗୁଡ଼ିକ ସଂଖ୍ୟା ଆମେ ଦେଖିପାରୁଛନ୍ତି, କ୍ଷେତ୍ରଫଳ ଏବଂ ଏହା ନୂଆ ନା ପୁରୁଣା ଆମେ ଏଠି ସହଜରେ ଲକ୍ଷ୍ୟ କରିପାରିଲା। ଆନ୍ଧ୍ରପ୍ରଦେଶର ମୁଖ୍ୟ ନଦୀ ଗୁଡ଼ିକ ଦେଖ ଏଠି ବଂଶୀଧାରା, ନାଗାବଳୀ ଏହି ଉଭୟ ଶ୍ରୀକାକୁଲମ ଜିଲ୍ଲାରେ ପ୍ରବାହିତ ହେଉଛି। ଶାରଦା ନଦୀ ବିଶାଖାପାଟଣା ଜିଲ୍ଲାରେ ପ୍ରବାହିତ ହେଉଛି। ଗୋଦାବରୀ ନଦୀ ଓ ଏହାର ଉପନଦୀ ଗୁଡ଼ିକ ପୂର୍ବ ଗୋଦାବରୀ, ପଶ୍ଚିମ ଗୋଦାବରୀ, କୋନସୀମା, କାକିନାଡ଼ା ଭଳି ଜିଲ୍ଲା ଗୁଡ଼ିକରେ ପ୍ରବାହିତ ହେଉଛନ୍ତି। କୃଷ୍ଣା ଓ ତା'ର ଉପନଦୀ ଗୁଡ଼ିକ କୃଷ୍ଣା ଜିଲ୍ଲା, NTR, Guntur, Palnadu ଜିଲ୍ଲାରେ ପ୍ରବାହିତ ହେଉଛି। ଗଣ୍ଡଲାକାମା ଏହା ପ୍ରକାଶମ ଜିଲ୍ଲାରେ ପ୍ରବାହିତ ହେଉଛି। ପାଲେରୁ ମଧ୍ୟ ପ୍ରକାଶମ ଜିଲ୍ଲାରେ ପ୍ରବାହିତ ହେଉଛି। ପେନ୍ନା ଏବଂ ତା'ର ଉପନଦୀ ଗୁଡ଼ିକ ଚାବେରୁ, ପାପାଗ୍ନି ଇତ୍ୟାଦି ଗୁଡ଼ିକ ନେଲ୍ଲୁର ଜିଲ୍ଲାରେ ପ୍ରବାହିତ ହେଉଛନ୍ତି। ଠିକ୍ ସେଭଳି ସ୍ୱର୍ଣ୍ଣମୁଖୀ ନଦୀ ମଧ୍ୟ ନେଲ୍ଲୁର ଜିଲ୍ଲାରେ ପ୍ରବାହିତ ହୋଇ ଏହି ସମସ୍ତ ନଦୀ ଗୁଡ଼ିକ ପୂର୍ବ ଦିଗକୁ ପ୍ରବାହିତ ହୋଇ ବଙ୍ଗୋପସାଗରରେ ଆସି ମିଶୁଛନ୍ତି। ଆନ୍ଧ୍ରପ୍ରଦେଶର ଭୂସ୍ୱରୂପ ଗୁଡ଼ିକ। ଆନ୍ଧ୍ରପ୍ରଦେଶର ସାଧାରଣତଃ ତିନୋଟି ଭୂସ୍ୱରୂପ ଦେଖାଯାଏ। ସେଗୁଡ଼ିକ ହେଲା ପାହାଡ଼ ପର୍ବତ, ଦୁଇ ମାଳଭୂମି, ତିନି ସମତଳ ଭୂମି। ପିଲାମାନେ ଦେଖିପାରୁଥିବ ଯେ ଯେଉଁ କଳା ବର୍ଣ୍ଣ ଦେଖାଯାଇଛି, ଯେଉଁଗୁଡ଼ା ପାହାଡ଼ିଆ ଦେଖାଯାଉଛି, ପଥର ସଦୃଶ, ସେଗୁଡ଼ାକ ହେଉଛି ପାହାଡ଼ ବା ପର୍ବତ ଅଞ୍ଚଳ। ଏଠି ଆଲୁରି ସୀତାରାମରାଜୁ ଅଞ୍ଚଳଟି, ସେମିତି ଚିତ୍ତୁରୁ ଅଞ୍ଚଳ ଏବଂ ଏଠି ଦେଖିପାରୁଛ ନନ୍ଦେଲା, ଏଇ ଅଞ୍ଚଳଟା ମଧ୍ୟ ଅଧିକାଂଶ ପାହାଡ଼ ଅଞ୍ଚଳ ଦେଖିବାକୁ ପାଇପାରିବା। ଦୁଇ ମାଳଭୂମି ଅନନ୍ତପୁର, କର୍ଣ୍ଣୁଲ, ୱାଇଏସ୍ଆର୍ କାଡ଼ାପା ମାଳଭୂମି ଅଞ୍ଚଳରେ ଅବସ୍ଥିତ। ତିନି ସମତଳ ଭୂମି। ଆନ୍ଧ୍ରପ୍ରଦେଶର ଅଧିକାଂଶ ସମତଳ ଭୂମି ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି, ଅର୍ଥାତ ସମୁଦ୍ରକୁ ଲାଗି ରହିଛି। ଆନ୍ଧ୍ରପ୍ରଦେଶ 4 ଏପ୍ରିଲ 2022 ଠାରୁ ମୋଟ କ୍ଷେତ୍ରଫଳ 1,60,205 ବର୍ଗ କିଲୋମିଟର। ଏହାର ଜନସଂଖ୍ୟା 49.67 ମିଲିୟନ 2011 ଜନଗଣନା ଅନୁଯାୟୀ। ମୋଟ ଜିଲ୍ଲା ସଂଖ୍ୟା ହେଲା 26। ପୂର୍ବେ 13ଟି ଥିଲା, ବର୍ତ୍ତମାନ 13ଟି ଯୋଗ ହେଲା, ମୋଟ 26ଟି ଜିଲ୍ଲା। କ୍ଷେତ୍ରଫଳରେ ବୃହତ୍ତମ ଜିଲ୍ଲା ପ୍ରକାଶମ ଜିଲ୍ଲା, ଅର୍ଥାତ୍ ସବୁଠାରୁ ବଡ଼ ଜିଲ୍ଲା ଆକାରରେ। କ୍ଷେତ୍ରଫଳରେ କ୍ଷୁଦ୍ରତମ ଜିଲ୍ଲା ହେଲା ବିଶାଖାପଟ୍ଟନମ। ଏହା ଅଧିକାଂଶ ଏକ ସହରିଆ ଅଞ୍ଚଳ ବିଶାଖାପଟ୍ଟନମ। ଅଧିକ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲାଟା ହେଉଛି ପଟ୍ଟି ଶ୍ରୀରାମୁଲୁ ନେଲ୍ଲୁରୁ। କମ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା ହେଉଛି ପାର୍ବତୀପୁରମ ମାନ୍ୟମ, ଯାହା ନୂଆରେ ଗଠନ ହେଇଥିବା ଜିଲ୍ଲା। ମୋଟ ରାଜସ୍ୱ ବିଭାଗ ବା ରେଭିନ୍ୟୁ ଡିଭିଜନ ଗୁଡ଼ାକ ହେଉଛି 72 ଗୋଟି ରେଭିନ୍ୟୁ ଡିଭିଜନ ରହିଛି। ମୋଟ ମଣ୍ଡଳ ସଂଖ୍ୟା 679 ଗୋଟି ମଣ୍ଡଳ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ରହିଛି। ମୋଟ ରାଜସ୍ୱ ଗ୍ରାମ ବା ମୋଟ ଗ୍ରାମ ଗୁଡ଼ିକ ସଂଖ୍ୟା ହେଲା 28,123 ଗୋଟି ଗ୍ରାମ ଆନ୍ଧ୍ରପ୍ରଦେଶରେ ରହିଛି। ମୋଟ ମ୍ୟୁନିସିପାଲିଟି, ପୌର ପରିଷଦ ଏବଂ ପୌର ନିଗମ ଗୁଡ଼ିକ ସଂଖ୍ୟା ହେଲା 92 ଗୋଟି ମ୍ୟୁନିସିପାଲିଟି ଏବଂ 16 ଗୋଟି ପୌର ନିଗମ ବା ମ୍ୟୁନିସିପାଲ କର୍ପୋରେସନ ଆନ୍ଧ୍ରପ୍ରଦେଶରେ ରହିଛି। ଆଶା କରୁଛି ପିଲାମାନେ, ତୁମମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ, ନିଜ ମତାମତକୁ କମେଣ୍ଟ ବକ୍ସ ମାଧ୍ୟମରେ ଲେଖି ପଠାନ୍ତୁ ଏବଂ ଯଦି ତୁମେ ମୋର ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛ, ତାହେଲେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କୁ ଠିକ୍ ସମୟରେ ପହଞ୍ଚି ପାରିବ। ଭିଡ଼ିଓଟି ଦେଖିଥିବା ଯୋଗୁଁ ତୁମମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ।